ଆପଣମାନେ ନିହାତି ଭାବୁଥିବେ ଏଇଟା କ'ଣ। ମୁଁ ଗୋଟେ ଟାଇଟନ୍ ଘଣ୍ଟା ଡବାରେ କ'ଣ ରଖିଛି, ଯେଉଁଟାକି ତା'ର ଦେଖନ୍ତୁ, ମାନେ ଡବାର ଅବସ୍ଥା ପୁରା ବେହାଲ। ତା ଉପରେ ଦେଖନ୍ତୁ, ପୁରା ଜଙ୍କ ଖାଇଯାଇଛି, କଣା ବି ହେଇଯାଇଛି, ଚାରିପଟେ ପୁରା ଅନ୍ଧୁଣି ଲାଗିକି। ମାନେ ଆକ୍ଚୁଆଲି ଏଇଟା ମୁଁ ରଖିଥିଲି ଏଥିରେ, ଆପଣମାନେ ଦେଖନ୍ତୁ ଫାଷ୍ଟ, ଏଥିରେ ମୁଁ କିଛିଟା କଏନ୍ ରଖିଥିଲି, ଯେଉଁଟାକି ଘଣ୍ଟା ଡବାରେ ତାକୁ ଆଉ ଖୋଲିନି। ତ ସେ ଗୋଟେ ଜାଗାରେ ରୁମ୍ରେ ରହିଯାଇଥିଲା। ମୁଁ ତାକୁ କେବେ ଖୋଲିନି କି ମୋର ଏତେ ମନ ବି ନାହିଁ କି ନାଇଁ। ଗୋଟେ ଇଏରେ ମୁଁ ପୂରେଇଥିଲି ଡବାରେ କିଛିଟା 5 ଟଙ୍କା କି 10 ଟଙ୍କି କଏନ୍, ଯେଉଁଟାକି ବହୁତ କେତେ ବର୍ଷ ହେଇଯିବ ତା'ର ମାନେ ନାହିଁ। ତଥାପି ମୁଁ ଏତିକି ମନେ ପଡ଼ୁଛି, 3-4 ବର୍ଷ ହେଇଯିବ। ତ ସେ ଘଣ୍ଟା ଡବାରେ ମୁଁ ଆକୁ ପୂରେଇ ଦେଇଥିଲି। ତ ଦେଖନ୍ତୁ, ପଇସା ଗୁଡ଼ାକ ସବୁ କ'ଣ ହେଇଛି, ପୁରା ନୀଳ ପଡ଼ିଯାଇଛି ଡବା ତ ପୁରା ତା ଅବସ୍ଥା ହିଁ ନାହିଁ। ସେ ଆଉ କିଛି ଦିନ ରହିଥିଲେ ସେ ଅଟୋମେଟିକାଲି ସେ ଡବାଟା ଭାଙ୍ଗି ଯାଇଥାନ୍ତା, ସବୁ ପଇସା ତଳେ ଗଳି ପଡ଼ିଥାନ୍ତା। ଦେଖନ୍ତୁ, କଏନ୍ ଗୁଡ଼ାକ ପୁରା ଟୋଟାଲି ଉପରେ ମାନେ ନୀଳ ପଡ଼ିଯାଇଛି, ପୁରା ନଷ୍ଟ ହେଇଯାଇଛି। କଏନ୍ ବୋଲି ସିନା ରହିଗଲା, ଚଳେଇଦେବି, ଯଦି ନୋଟ୍ ହେଇଥାନ୍ତା ଭାବିଲେ କ'ଣ ହେଇଥାନ୍ତା।